ବାଣ କିଣିବା ନା? ବାଣ ଘରକୁ ନେଇକି ଯିବା। ଆଉ ଟୁଇଁ ଆଉ ସୀତାଙ୍କ ପାଇଁ ବାଣ ନେବା ନା ନାଇଁ? ସେମାନେ ଅନେଇଥିବେ, ଆମେ ଘରକୁ ପଳଉଛେ, ସନ୍ଧ୍ୟାରେ ବାଣ ଫୁଟେଇବେ ବୋଲି। ନାଇଁ, ଚାଲ ଯିବା, କିଣିକି ଆସିବା। ବାଣ ନେଲେ, ଚାଲ। ଘର ପାଇଁ ଏଠି ଦୀପ ବଛା ଚାଲିଛି ଆଉ ତେଲ। ଭାଇନା, ଏଇ ଦୀପ ଗୁରା କେତେ? ଏଗୁରା 40। ଏଇଟା ବି ଏଇଗୁରା କେତେ କହୁଥିଲ? ସୀତାକୁ ଦେଇଦିଅ ବାଣ, ସୀତାକୁ ଦେଇଦିଅ ବାଣ। ହଁ, ରାତିରେ ସବୁ କ୍ୟାଣ୍ଡେଲ ଆମ ଘର ଦୁଆର ମୁହଁରେ ଗୋଟେ ଲଗେଇଦବ, ହେଲା? ସୀତାକୁ ଦେଇଦିଅ, ସୀତାକୁ ଦେଇଦିଅ। ହଁ, ସୀତାର ଦେଇଦିଅ। ସୀତା ଟୁଇଁ ମିଶିକି ଫୁଟେଇବ, ହେଲା? ଆଉ ଏଇଟା ଟିକେ କାଠିରେ ତାକୁ ଗେଞ୍ଜି ଦବ ଝରଝରି, ନହେଲେ ହାତ ଫାତରେ ପଡ଼ିଯିବ। ଦେ ଦେ, ସେ ଜରି ସାଙ୍ଗେ ଦେଇଦିଅ କ୍ୟାଣ୍ଡେଲ ବାଣ। ସେ ସୀତା ତାର ସନ୍ଧ୍ୟାବେଳେ ଫୁଟେଇବ। ସେ ତାର ବାହାର କରିକି ଦେବ। ଆଉ ଦିଅ।